ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମହିଳା ରୋଗୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳା କାରଣରୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତକ ହେଲେ ଯାଜପୁର କୁଆଖିଆ ଥାନା ଗୋପୀନାଥପୁର ଅଞ୍ଚଳର ମନ୍ଦି ପରିଡା। ରାତିରେ ପେଟ ଯନ୍ତ୍ରଣା ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ପରିବାର ଲୋକେ, କିନ୍ତୁ ରାତିରେ ତାଙ୍କର କୌଣସି ଚିକିତ୍ସା କରାଗଲା ନାହିଁ। ସକାଳେ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ମେଡିକାଲ ଏସଡିଏମ୍ଓ, ଏଡିଏମ୍ଓ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିବ। ଯଦି ଦାୟିତ୍ୱରେ ଥିବା ଡାକ୍ତର କିମ୍ବା ନର୍ସ ଅବହେଳା କରିଥିବେ, ତେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏଡିଏମ୍ଓ।
ଦେଖିନାହାନ୍ତି, କାଲି ରାତିଠୁ ମୋ ମାକୁ ଜାଣି ଜାଣି ମାରିଦେଲେ। ମୋ ମାକୁ ନ୍ୟାୟ ଦରକାର, ଏମିତି ଆଉ କାହାର ନ। ଆମେ ତାରେ ଆସିଥିଲୁ, ମୋ ମା କଥାବାର୍ତ୍ତା କରିଛି, ଫୁଟି ପିଇଛି, ପଇଡ଼ ପିଇଛି।
ବୋଉର ପେଟ କ'ଣ ହେଲା, ନେଇକି ଆସିଥିନୁ ମେଡ଼ିକାଲ। ଡାକ୍ତର ରିଫର କଲେ, କହିଲେ 6 ତାଲାକୁ ଚାଲ। ଏଠି ଡାକ୍ତର ଦିଦି ଦେଖିଲେ, 2ଟା ଇଞ୍ଜେକ୍ସନ ଦେଲେ, ଠିକ୍ଠାକ୍ ମା ଥିଲା। ତାପରେ 9ଟା ସୁଦ୍ଧା ଯେଉଁ ଇଞ୍ଜେକ୍ସନ ଦେଲେ, ସେଇଟାରେ ମୋ ମା ଚାଲିଗଲେ। ଇଞ୍ଜେକ୍ସନରେ ଖାଲି ସେ ଯେତେବେଳେ ଦେଇକି ଯାଇଛନ୍ତି, ଆପଣ ସେ ଦେଇକି ଯାଇଛନ୍ତି, 10 ମିନିଟ୍ ପରେ ଛାତି ଛାତି ହେଇକିନି ମୋ ମା ସେଇଠୁ ଚାଲିଗଲେ। ଆଉ ଡକ୍ଟର ଦେଖିଲେନି ବୋଲିକି ମୋ ମା ଚାଲିଗଲେ ନା। ଆଉ ଆମକୁ ନ୍ୟାୟ ଦେବା ପାଇଁ ଚାହୁଁଛୁ।
ନା, ଆକ୍ଚୁଆଲି ମୁଁ ବି ଯାହା ଆସିକି ସକାଳେ ଦେଖିଲି, ମୁଁ ତ ସେଇ ବେସିସ୍ରେ ଆସିକି ଦେଖିଲି, ଏନକ୍ୱାରି କଲି ଯେ ସାର୍ ଦେଖିଛନ୍ତି, ନୋଟ୍ ଫୋଟ୍ ବି ଆମର ପଡ଼ିଛି। ବଟ୍ ଆମେ ଭାବୁଛୁ ଆଣ୍ଟିସିପେଟରୀ ଏଇଟା ହାର୍ଟ ଆଟାକ୍ ହେଇପାରେ। ଆପଣ ଦେଖିବେ, ବହୁତ ସମୟରେ ପେସେଣ୍ଟ ଡିସଚାର୍ଜ ସମୟରେ ବି ଆସିଥିଲେ, ପେନ୍ ଆବଡୋମେନ୍ରେ ଆସିଥିଲା, ଗେଷ୍ଟ୍ରାଇଟିସ୍ ହେଇଥିବ ବୋଲି ପସିବିଲିଟି ହେଇକରି ଥିଲେ, ପେନ୍ ହେଲା। ତ ସେଇ ହିସାବରେ ଆମେ ଭାବୁଛୁ ଯେ ଏଇଟା ଏକ୍ୟୁଟ୍ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ହୁଏ। ସୋ ଏଇଟା ଆମେ ଭାବୁଛୁ ଆଣ୍ଟିସିପେଟେଡ୍। ତାଙ୍କୁ ଆମେ ବୁଝାଉଛୁ, ଯଦି ସେମାନେ ଚାହିଁବେ ଆମେ ପିଏମ୍ କରିକି ମଧ୍ୟ ପ୍ରୁଭ୍ କରିପାରିବା ଯେ ଆମେ ଯେଉଁଟା ଭାବୁଛେ ସେଇଟା କି ଆକ୍ଚୁଆଲି କ'ଣ ହେଇଛି ଅସୁବିଧା।